ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2024 କିପରି କଟିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଏଇ ମାସରେ କିପରି ରହିଅଛି। କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଆଉ ପ୍ରଥମ ଗୃହ ହେଉଛି କେନ୍ଦ୍ରର ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଶନି ପ୍ରଥମ ଘରେ ହିଁ ଅବସ୍ଥାନ କରିଛନ୍ତି ଏବଂ 15 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। 15 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ତ ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କର ପ୍ରଥମ ଗୃହରେ ଶନି ଅଛନ୍ତି, ତେଣୁ ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେଉଛନ୍ତି, ମାନେ ଦ୍ୱାଦଶ ଗୃହକୁ ମଧ୍ୟ ଆକ୍ଟିଭ କରିଦେଉଛନ୍ତି। ତେଣୁ ଆଗରୁ ଆପଣ ବହୁତ ମାତ୍ରାରେ ହସ୍ପିଟାଲ ଚକ୍କର କାଟୁଥିଲେ କିମ୍ବା କାହାକୁ ନେଇକି ଆପଣ ମେଡ଼ିକାଲ ଯାଉଥିଲେ କିମ୍ବା ନିଜକୁ ନେଇକି ମେଡ଼ିକାଲ ଯାଉଥିଲେ, କିଛି ନା କିଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଅସ୍ୱସ୍ତି ଭାବ ସୃଷ୍ଟି ହେଉଥିଲା, ଆଉ ତାପରେ ବି ମାନେ ଖର୍ଚ୍ଚ ବି ଆପଣଙ୍କର ବହୁତ ମାତ୍ରାରେ ରହିଥିଲା। ମେଡ଼ିକାଲକୁ ଆପଣ ଯାଉଥିଲେ, ସେ କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ହେଉଥିଲା, କିମ୍ବା କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ବହୁତ ମାତ୍ରାରେ ଖର୍ଚ୍ଚ ହେଉଥିଲା, ତେବେ ଶନି ଯେତେବେଳେ ମାର୍ଗୀ ହୋଇଯିବେ 15 ନଭେମ୍ବର ପରେ, ଆପଣଙ୍କର ସବୁକିଛି ସେହି ସମୟରେ ଠିକ୍ ହୋଇଯିବ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ହୋଇଯିବ। ତ ପୂର୍ବରୁ ଯେଉଁ ସବୁ ସମସ୍ୟା ଆପଣଙ୍କର ଥିଲା, ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଲାଗିବ 15 ନଭେମ୍ବର ପରଠାରୁ। ଆଉ ଶୁକ୍ର ବୁଧ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଏଠି କୁମ୍ଭ ରାଶିର ପାଇଁ ଶୁଭ ଗ୍ରହ ଯେଉଁ ତିନି ଜଣ ଅଛନ୍ତି, ବୁଧ, ଶୁକ୍ର ଏବଂ ଯେଉଁ ଶନି, ତ ତିନୋଟି ଗ୍ରହ ଶୁଭ ଗ୍ରହ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ ଯାହା ବି ସମସ୍ୟା ଥିଲା, ସବୁକିଛି 15 ନଭେମ୍ବର ପରଠାରୁ ଆପଣଙ୍କର ଠିକ୍ ହେବାକୁ ଲାଗିବ। କୌଣସି ଚିନ୍ତା ହିଁ ନାହିଁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ, ଯାହା ଚିନ୍ତା ଥିଲା ସବୁକିଛି ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ୍ରିକୋଣର କେନ୍ଦ୍ର ରାଜଯୋଗ ମଧ୍ୟ ବନାଉଛନ୍ତି ଆଉ ଲକ୍ଷ୍ମୀ ସ୍ଥାନରେ ଅବସ୍ଥାନ କରିଛନ୍ତି ଦଶମ ସ୍ଥାନରେ। ତେଣୁ ବୁଧ ବହୁତ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ଯେଉଁ ଜାଗାରେ ଅଛନ୍ତି ଦଶମ ସ୍ଥାନରେ, ସେଠି ବହୁତ ଭଲ ରହିଛି। ଆଉ ପଞ୍ଚମ ଘରର ସ୍ୱାମୀ ଯେହେତୁ ବୁଧ, ତ ବୁଧ ଭଲ ସ୍ଥିତିରେ ଅଛନ୍ତି ମାନେ ଆପଣଙ୍କର ବହୁତ ଭଲ ଦେଖାଯାଉଛି ପାଠପଢ଼ା। ତା ସହିତ ଆପଣଙ୍କର ଜ୍ଞାନର ଗୁରୁ ଗୁରୁ ବୃହସ୍ପତି, ତ ବୁଧଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ପାଠପଢ଼ା ମଧ୍ୟ ବହୁତ ଭଲ ରହିବ, ବୁଦ୍ଧି ଆପଣଙ୍କର ବହୁତ ଭଲ ରହିବ, ମାଇଣ୍ଡ ସାର୍ପ ଆପଣଙ୍କର ରହିବ, ଯାହା କିଛି ପଢ଼ିବେ ଆପଣଙ୍କର ମନେ ମଧ୍ୟ ରହିବ। ତ ଆପଣଙ୍କ ଭିତରେ ବହୁତ କିଛି ଟ୍ୟାଲେଣ୍ଟ ମଧ୍ୟ ବଢ଼ିଯିବ। ତ ଆପଣଙ୍କର ପାଠପଢ଼ାରେ ଯଦି ସ୍ମରଣ ଶକ୍ତି ରହୁନଥିଲା, ଆପଣଙ୍କର ମନେ ରହୁନଥିଲା, ମନ ଡାଇଭର୍ଟେଡ଼ ହେଉଥିଲା, ତେବେ ସବୁକିଛି ଠିକ୍ ହେବାକୁ ଲାଗିବ। କାରଣ ଗୁରୁ ବୃହସ୍ପତି ଜ୍ଞାନର ଦେବତା ଅଟନ୍ତି, ସେ ବୁଧଙ୍କ ଉପରେ ଦୃଷ୍ଟି ପକାଉଛନ୍ତି। ତ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ପାଠ ସହିତ ଜଡ଼ିତ କାର୍ଯ୍ୟ, ଯେଉଁ ଆଡ଼ମିସନ୍ ଅଛି କିମ୍ବା ଆପଣଙ୍କର କେଉଁଠି ପାଠକୁ ନେଇକି ଡିସିସନ୍ ଅଛି କିମ୍ବା ଆପଣଙ୍କର କେଉଁଠି ନା କେଉଁଠି ଯଦି ଏକ୍ଜାମ୍ ଦେବାର ଅଛି, ତେବେ ଗୋଚର ହିସାବରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଯେହେତୁ ଭଲ ଅଛି ଗୋଚର ଅନୁସାରେ, ତ କିଛି ଚିନ୍ତା କରିବାର କାରଣ ହିଁ ନାହିଁ। କିନ୍ତୁ ଏଇଟା ରାଶି ଏବଂ ଗୋଚର ଅନୁସାରେ କୁହାଯାଉଛି। ତ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ବୁଧ କିମ୍ବା ଗୁରୁ ଖରାପ ସ୍ଥାନରେ ଥିବେ, ନୀଚ ହୋଇକି ଥିବେ, ତେବେ ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ତ ବୁଧ ହେଉଛନ୍ତି ଶୁକ୍ରଙ୍କ ସହ ଏଇ ମାସ ସାରା ଏମିତି ଅବସ୍ଥାନ କରିକି ରହିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଆଉ ତ ଏମିତି ଯୋଗ ଦେଖାଉଛି କି ଶନି ବୁଧଙ୍କୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଯିଏ ଜୀବନସାଥୀ ରହିଲେ, ଯାହାକୁ ଆପଣ ଭଲ ପାଉଛନ୍ତି, ତ ତାଙ୍କ ସହିତ ଆପଣଙ୍କର ଫିଲିଙ୍ଗସ୍ ବହୁତ ଭଲ ରହିବ, ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ଏବଂ ଆପଣ ଯଦି ଆଗରୁ ସମୟ ଦେଇପାରୁନଥିଲେ ତାଙ୍କୁ, ଏବେ ଆପଣ ତାଙ୍କୁ ସମୟ ଦେବେ, ବୁଝିବେ ମଧ୍ୟ ତାଙ୍କ କଥାକୁ ଆପଣ ବୁଝି ସୁଝି କାମ କରିବେ। ତା ସହିତ ଆପଣ ଯାହାକୁ ଭଲ ପାଉଛନ୍ତି ସେ ମଧ୍ୟ ଆପଣଙ୍କ ମନକୁ ବୁଝିବେ, କାହିଁକିନା ଶନି ଏବଂ ବୁଧ ଦୁଇ ଜଣ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଯେତିକି ଆପଣଙ୍କର ଫିଲିଙ୍ଗସ୍ ରହିବା କଥା ତ ତାଠୁ ଅଧିକା ପଛେ ରହିବ, କିନ୍ତୁ କମିବ ନାହିଁ। ତ ବହୁତ ଭଲ ପାଇବା ଆପଣଙ୍କର ବଢ଼ିଯିବ। ଆଉ ମଧ୍ୟ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଯଦି ପୂର୍ବରୁ କିଛି ଆପଣ ଜିଦି କରୁଥିଲେ କିମ୍ବା ଆପଣଙ୍କର ଜୀବନସାଥୀ ଜିଦି କରୁଥିଲେ କିମ୍ବା କୌଣସି ପୁରୁଣା କଥାକୁ ନେଇକି କହୁଥିଲେ ବାରମ୍ବାର, କିମ୍ବା ପୁରୁଣା କୌଣସି ଜିନିଷକୁ ନେଇକି ବହୁତ ଥର କହୁଥିଲେ, ଯୁକ୍ତି କରୁଥିଲେ କିମ୍ବା ଝଗଡ଼ା ଝାଣ୍ଟି ହେଉଥିଲା, ତ ବିଶେଷ ଭାବରେ 15 ନଭେମ୍ବର ପରେ ସବୁକିଛି କମ୍ ହେବାକୁ ଲାଗିବ। କିଛି ନା କିଛି ପ୍ରେମ ଜୀବନରେ ପରିବର୍ତ୍ତନ ଆସିବ। ତ ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ସେମାନଙ୍କର କଥାବାର୍ତ୍ତା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯେଉଁମାନଙ୍କର ପ୍ରେମ ଜୀବନରେ ମାନେ କାହାକୁ ଭଲ ପାଉନାହାନ୍ତି, ସିଙ୍ଗିଲ୍ ଅଛନ୍ତି, ତ ପ୍ରେମ ମିଳିବାର ଗୋଟେ 15 ନଭେମ୍ବର ପରେ ଗୋଟେ ସମ୍ଭାବନା ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଯାହା କିଛି ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେଇଥିଲା, ସବୁକିଛି ସୁଧରିବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନିଚ ହୋଇକି ଅବସ୍ଥାନ କରିଛନ୍ତି। ତ ଏଠି ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ତାଙ୍କର ପର୍ସନାଲ ଲାଇଫରେ ହେଉ କିମ୍ବା ପ୍ରଫେସନାଲ ଲାଇଫରେ ହେଉ, କିଛି ନା କିଛି ପରିବର୍ତ୍ତନ ଆସିପାରେ। ସେ ଚିଡ଼ି ଚିଡ଼ି ସ୍ୱଭାବର ମଧ୍ୟ ହୋଇପାରନ୍ତି। ତ 16 ନଭେମ୍ବର ପୂର୍ବରୁ ସେ ଜଲ୍ଦି ରାଗି ଯାଇପାରନ୍ତି, ଜଲ୍ଦି ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି, ପେସେନ୍ସର କମି ପୁରା ଦେଖାଯାଉଛି। ତ 15 ନଭେମ୍ବର ପୂର୍ବରୁ ଶନି ଯେତେବେଳେ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଆପଣଙ୍କର ସପ୍ତମ ଗୃହକୁ, ତ ଏଠି ଆପଣଙ୍କର ଠିକ୍ ଅଛି। ସାମ୍ନା ଲୋକ ଯାହାକୁ ଯେଉଁ ଆପଣଙ୍କର ଜୀବନସାଥୀ, ତାଙ୍କ ଭିତରେ ଅଗ୍ରସର ରହିବ, କିନ୍ତୁ 15 ନଭେମ୍ବର ପର୍ଯ୍ୟନ୍ତ। ତ 15 ନଭେମ୍ବର ପରେ ଆପଣଙ୍କର ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଦେଖାଯାଉଛି। ତ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। ତ ଲାଇଫ୍ ପାର୍ଟନରକୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ବୁଲାବୁଲିର ଯୋଗ ମଧ୍ୟ ଦେଖାଉଛି। କ୍ୟାରିୟରରେ ଆପଣଙ୍କର ଜୀବନସାଥୀ ବିଜି ରହିପାରନ୍ତି, କ୍ୟାରିୟରରେ ଅଧିକ କାମ ତାଙ୍କ ପାଖକୁ ଆସିପାରେ। ତ 15 ନଭେମ୍ବର ପରେ କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚିତ ଆସୁଛି। ଯାହା ବି କିଛି ବୈବାହିକ ଜୀବନରେ ସମସ୍ୟା ରହିଛି, ସବୁକିଛି ମଧ୍ୟ ଦୂର ହୋଇଯିବ, କାହିଁକିନା ଶନି ବକ୍ରି ହୋଇକି ଖରାପ ଫଳ ହୁଏତ ପ୍ରଦାନ କରୁଛନ୍ତି, କିନ୍ତୁ ଯେତେବେଳେ ମାର୍ଗୀ ହୋଇଯିବେ ସମସ୍ତ ରାଶି ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଯେତେ ଅସୁବିଧା ରହିଛି ସବୁକିଛି ମାର୍ଗୀ ହେଲା ପରେ ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଭଲରେ ଅବସ୍ଥାନ କରିଛନ୍ତି, କିନ୍ତୁ 7 ନଭେମ୍ବରକୁ ଏକାଦଶ ସ୍ଥାନକୁ ଅବସ୍ଥାନ କରିବେ, ଶତ୍ରୁଙ୍କ ରାଶିକି ଚାଲିଯିବେ। ତେଣୁ ଯେହେତୁ ଶତ୍ରୁଙ୍କ ରାଶିରେ ଚାଲିଯିବେ, ତ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ। ତେଣୁ ଆପଣଙ୍କର ଯାହା ଲକ୍ଷ୍ୟ ରଖିଛନ୍ତି, ଯାହା ଇଚ୍ଛା ଅଛି ଆପଣଙ୍କର, ସବୁକିଛି ପୁରା କରିବେ ସୂର୍ଯ୍ୟ। ତ ମାନେ ଆପଣଙ୍କର ଯଦି ବି କାମ କିଛି ହୋଇପାରୁନଥିଲା କିମ୍ବା ଯାହା ବି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଯାହା କିଛି ଆପଣ ଭାବୁଛନ୍ତି କାମକୁ ନେଇକି କିମ୍ବା ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ତ ସେଇଟା ସବୁ ଆପଣ ଯାହା ବି କିଛି କ'ଣ ଦେବାକୁ ଚାହୁଁଛନ୍ତି କାହାକୁ, କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଯାନବାହନ କ୍ରୟ କିମ୍ବା ଯାହା ବି କିଛି ଆପଣଙ୍କ ମନକୁ ଆସୁଛି କରିବା ପାଇଁ, ତ ଆପଣଙ୍କ ମାସ ଏଇ ମାସରେ ଆପଣଙ୍କ ପାଇଁ 80% ଭଲ ଅଛି। ଆଉ 20% କାହିଁକି ଭଲ ନାହିଁ? କାରଣ ଶୁକ୍ର ଶତ୍ରୁଙ୍କ ରାଶିକି ଚାଲିଯିବେ, ତେଣୁ 20% ଆପଣଙ୍କୁ ବହୁତ ହଇରାଣ କରିବେ। ହେଲେ କାମ ଆପଣଙ୍କର ନିଶ୍ଚିତ ହୋଇଯିବ, ସେଇଥିରେ ଚିନ୍ତା ଆପଣ କରନ୍ତୁ ନାହିଁ। ଭାଗ୍ୟର ସାଥ ଦେବ ନିଶ୍ଚିତ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଆପଣ ନିଶ୍ଚିତ କରିବେ, ସମସ୍ୟା ନାହିଁ। କିନ୍ତୁ 20% ଆପଣଙ୍କ ମନକୁ ଟିକେ ଅଶାନ୍ତି ଆସିପାରେ, କାମରେ ଟିକେ ଆପଣ କ'ଣ ଭାବିପାରନ୍ତି, ତ ଏଇଟା କଲେ ଭଲ ହେବ କି ସେଇଟା କଲେ ଭଲ ହେବ, ଏଇଟା ଆପଣଙ୍କ ମନକୁ ଆସିପାରେ। ତ ସେଇଟା ବଡ଼ ସମସ୍ୟା ନୁହଁ, କିନ୍ତୁ ଆପଣଙ୍କର କାମ ଠିକ୍ ଭାବରେ ହେଇଯିବ, ତ ଚିନ୍ତା କରିବାର ବିଷୟ ବି ଏଇଠି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ ଶୁକ୍ର ଏବଂ ବୁଧ ନିଜର କାମ କରିବେ। ବୁଧ ମାନେ ଆପଣଙ୍କର ମାନେ କଥା କହିବା ଷ୍ଟାଇଲଟିକୁ ବହୁତ ଭଲ ବନେଇବେ, ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ବନେଇବେ, ସାର୍ପ ମାଇଣ୍ଡ ଆପଣଙ୍କର ହେବ ଏବଂ ପୁରା କାମରେ ଆପଣ ମଜିଯିବେ, କାମ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଦଶମ ଘରର ସ୍ୱାମୀ ମଙ୍ଗଳ ଯେହେତୁ ଷଷ୍ଠ ଘରେ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରେ। ଆଉ ସେ ଶତ୍ରୁମାନେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। ଆଉ ଯେତିକି ମାତ୍ରାରେ ଆପଣ ସାର୍ପ ମାଇଣ୍ଡରେ କାମ କରିବେ, ଇଣ୍ଟରେଷ୍ଟ ସହିତ କାମ କରୁଛନ୍ତି, ତ ସେତିକି ମାତ୍ରାରେ ଆପଣଙ୍କୁ ଫଳ ମିଳିବ ନାହିଁ, ଲାଭ ମିଳିବ ନାହିଁ, କାରଣ କମ୍ ଆପଣଙ୍କ ପାଇଁ ରହିବ। ଯେହେତୁ ମଙ୍ଗଳ ନୀଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ ଏଇ ମାସରେ କାମ ଅଧିକା ଆପଣ କରିବେ, ପରିଶ୍ରମ ବହୁତ ମାତ୍ରାରେ କରିବେ, କିନ୍ତୁ ଫଳ ଆପଣଙ୍କୁ କମ୍ ମିଳିବ। ତ ମଙ୍ଗଳଙ୍କର ଯେହେତୁ କୌଣସି ରାଶି ପରିବର୍ତ୍ତନ ନାହିଁ, ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଏମିତି ଆପଣଙ୍କ ସହିତ ଘଟିପାରେ। ତ ଶନି ଯେତେବେଳେ ମାର୍ଗୀ ହେଇଯିବେ ବାକି, ତ ସେତେବେଳେ ଆପଣଙ୍କର ଟେନସନ୍, ଏନଜାଇଟି ଯାହା ବି ଥିଲା, ଆପଣଙ୍କର ପ୍ରେସର ଥିଲା, ସେଇଟା କମ୍ ହେବାକୁ ଲାଗିବ ଏବଂ କାମ ଫଳ ଆପଣଙ୍କୁ କମ୍ ମିଳିବ, କିନ୍ତୁ ଆପଣଙ୍କର କାର୍ଯ୍ୟଟି ସଫଳତା ପ୍ରାପ୍ତ ହେବ ଏବଂ ସବୁକିଛି ସୁରୁଖୁରୁରେ ଆପଣଙ୍କର ହେଇଯିବ। ତା ସହିତ ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳୁନଥିଲା, ତ 15 ନଭେମ୍ବର ପରେ ଶନି ମାର୍ଗୀ ହେଇଗଲା ପରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। ପ୍ରେସର ଆପଣଙ୍କର କମ୍ ହେବ, ଟାର୍ଗେଟ ଅଧିକ ମାତ୍ରାରେ ମିଳିବ, ତ ଚାକିରି ମିଳିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ଶୁକ୍ର ଏବଂ ବୁଧ ଆପଣଙ୍କର ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ଆପଣଙ୍କର ବିଜନେସ୍ର କାରକ। ତେଣୁ ବୁଧ ଯେହେତୁ ଦଶମ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଇନକମ୍ ବହୁତ ମାତ୍ରାରେ ଗ୍ରୋଥ୍ ଦେଖାଦେଉଛି। ହଠାତ୍ ଆପଣଙ୍କର ଇନକମ୍ ମଧ୍ୟ ଗ୍ରୋଥ୍ ହେବ, ବୃଦ୍ଧି ହେବ, ଆପଣଙ୍କର ଡେଲି ଇନକମ୍ ବହୁତ ମାତ୍ରାରେ ଲାଭ ହେବ। ତ ବିଜନେସ୍କୁ ନେଇକି କୌଣସି ଟେନସନ୍ ନାହିଁ। ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆପଣଙ୍କର ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ତ କିମ୍ବା ଦୂର ଯାତ୍ରା ଯାଇକି ଆପଣ ଇନକମ୍ କରିପାରନ୍ତି, କିଛି ନା ଛୋଟ ମୋଟ ବିଜନେସ୍ ଆରମ୍ଭ କରିପାରନ୍ତି। ଆଉ ଯଦି ବିଜନେସ୍ ଅଛି, ଗ୍ରାହକଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର ଶେଷରେ କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ସେତେ ବି କିଛି ନାହିଁ, କାରଣ ଯେହେତୁ ଆପଣଙ୍କର ବହୁତ ଭଲ ସବୁ ଦେଖାଦେଉଛି, ସେଥିପାଇଁ ଆପଣ ଆଉ ଗୋଟେ କାମ କରିନିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶନି, ତ ଶନିଙ୍କର ପୂଜା ଆରାଧନା କଲେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ।